ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଓଡ଼ିଶାରୁ ବାଏ ବାଏ କହିକିରି ତ ଆମେ ବାହାରକୁ ଆଜି ଯାଉଛୁ। ତ ଅଡ଼ିଓ ସେତେ କ୍ଲିଅର୍ ନଥିଲା, ସେଥିପାଇଁ ମୁଁ ଅଡ଼ିଓକୁ ରିମୁଭ୍ କରିଦେଇଛି। ସୋ ଆମେ ବର୍ତ୍ତମାନ ଅଟୋରେ ଯାଉଛୁ। ଅଟୋ ଏଠୁ ଭୁବନେଶ୍ୱର ଷ୍ଟେସନ୍ ନେଇକି ଯାଉଛି। ତ ଆମେ ବହୁତ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଥିଲୁ, ସେଥିପାଇଁ ଘରେ ଭିଡ଼ିଓ କରିବା ପାଇଁ ଟାଇମ୍ ନଥିଲା। ଘରେ ବି ବହୁତ ଲୋକ ଆସିଥିଲେ, ତ ସେଥିପାଇଁ ବିଲକୁଲ ବି ଟାଇମ୍ ହେଇନଥିଲା। ସେଥିପାଇଁ ଆମେ ବାହାରିକିରି ଜଲ୍ଦି ଜଲ୍ଦି ଅଟୋରେ ପଳେଇ ଆସିଲୁ। ତ ଖାସ୍ କରିକିରି ଗୁଗୁ କହିଲେ କି ନାଇଁ, ଭିଡ଼ିଓଟା କରିକି ପୋଷ୍ଟ କରିଦେବା ବୋଲି, ତ ସେଥିପାଇଁ ଭିଡ଼ିଓଟା ବନେଇଦେଲି। ତ ଆଜି ଆମେ ଫାଇନାଲି ବାହାରିକିରି ଚାଲିଗଲୁ। ଆରୁଷି ବି ଘରେ ରହିଲା, ତ ଆମେ ଦୁଇ ଜଣ ବାହାରିକି ଆଜି କାମକୁ ପଳେଇଲୁ, କାହିଁକିନା 2 ମାସରୁ ଅଧିକ ହେଇଯାଇଥିଲା ଆମେ ଘରେ ରହିବା। ତ ତେଣୁକରି ସୋ ଆମେ ବାହାରିକିରି ଚାଲି ଆସିଲୁ ଆଜି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ କଣ୍ଟିନ୍ୟୁ କରନ୍ତୁ। ଆକ୍ଚୁଆଲି ଆମକୁ ବହୁତ ଇମର୍ଜେନ୍ସିରେ ଯିବାର ଥିଲା, କାହିଁକିନା ରାତିରେ ଫୋନ୍ ଆସିଥିଲା। ତ ସକାଳୁ ଆମକୁ 9ଟା 10ଟାରୁ ବାହାରିଗଲୁ, କିନ୍ତୁ ଘରେ କିଛି ଖାଇବା ମାନେ ନଥିଲା। ଏପଟେ ଭୋକରେ ପେଟ ମୋଡ଼ି ଦେଉଥିଲା ଅଟୋରେ। ତ ଆମେ ଗୁଗୁ କହିଲେ କି ମୋତେ ବସେଇ ଦେଇ ଅଟୋରେ। ଫାଇନାଲି ଗୁଗୁ ଗଲେ ଗୋଟେ ଢାବାରେ ଗାଡ଼ି ରଖିକିରି ଅଟୋ, ତ ଗଲେ ଖାଇବା ପାର୍ସଲ୍ ଆଣିବା ପାଇଁକି। ତ ମୁଁ ଏଠି ଖରାରେ ଅଟୋରେ ବସିକି ପୁରା ମୁଣ୍ଡ ବିନ୍ଧା ହେଉଛି, କାରଣ ସକାଳ ଭୋରୁ କିଛି ବି ଖିଆପିଆ ହେଇନି। ଅପେକ୍ଷା କରି କରି ଅଟୋରେ ବସି ବସି ଗୁଗୁ କେତେବେଳକୁ ଆସିବେ, ଖାଇବା ନେବା ପାଇଁ ଗଲେଣି ଅଧଘଣ୍ଟେ ପାଖାପାଖି। ଆଉ ମୁଁ ଅଟୋରେ ବସି ବସି ପୁରା ବୋରିଂ ହେଇଯାଇଥିଲି। ତ କରିକି ଗୁଗୁ ଯାଇଛନ୍ତି ଖାଇବା ଆଣିବାକୁ। ବର୍ତ୍ତମାନ ଖାଇବା ନେଇକିରି ବର୍ତ୍ତମାନ ପାର୍ସଲ୍ ଆସିଗଲେ। ତ ପାର୍ସଲ୍ ନେଇକି ଆସିକିରି ଯେତେବେଳେ ପହଞ୍ଚିଗଲେ, କହୁଛନ୍ତି କି ଖାଇବା ବହୁତ ଗରମ ଅଛି। ତ ବନଉଥିଲା, ସେଥିପାଇଁକା ଟିକେ ଲେଟ୍ ହେଲା। ତ ବନେଇକିରି ଫାଇନାଲ୍ ମୋତେ ପାର୍ସଲ୍ କରିକି ଦେଲା। ତ ଆମେ ପାର୍ସଲ୍ ଧରିକିରି ପୁଣି ଅଟୋରେ ଷ୍ଟାର୍ଟ ମାରିଲା ଅଟୋବାଲା। ତ ଆମେ ପୁଣି ଖାଇବା ପାର୍ସଲ୍ ଧରିକିରି ଚାଲିଗଲୁ। ବହୁତ ଖରା ହେଉଛି, ବହୁତ ଗରମ ହେଉଛି, କହିବି ହେବନି, ଏତେ ଖରା, ଏତେ ଗରମ ଏପଟେ। ତ ଆମର ସମାନ ଗୋଟେ କେତେରେ ଗାଡ଼ି ଅଛି, ତ ଆମକୁ ଯିବାକୁ ପଡ଼ିବ ଯେମିତି ହେଲେ, କାରଣ ଆମେ ଟିକେଟ୍ ବି କରିନାହୁଁ। ଆମକୁ ସାୟଦ ଆମକୁ ଆଜି ଜେନେରାଲରେ ଯିବାକୁ ପଡ଼ିବ, କାହିଁକିନା ଟିକେଟ୍ କରିନାହୁଁ। ଆମକୁ ରାତିରେ ଏମର୍ଜେନ୍ସିରେ ଫୋନ୍ ଆସିଥିଲା, ସେଥିପାଇଁ ଆମେ ସକାଳୁ ବାହାରିକି ଚାଲି ଆସିଲୁ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ରେଲୱେ ଷ୍ଟେସନରେ। ସିଏ ଉବେର ବୁକ୍ କରିଥିଲେ, ସେଥିପାଇଁ ଉବେର ବୁକ୍କୁ ପେମେଣ୍ଟ କରୁଛନ୍ତି। ଖାଇବା ପିଇବା ଆଉ ବ୍ୟାଗ୍ ଧରିକିରି ଆମେ ଯିବୁ ଏବେ ଭିତରକୁ। ପେମେଣ୍ଟ ସକ୍ସେସ୍ ହେଇଗଲା ଏବେ। ତ ଏବେ ବାବୁ ପୁରା ପୁରା ଟେନସନ୍ରେ ଅଛନ୍ତି, ଆରୁଷିକି ଛାଡ଼ିକି ଯାଉଛନ୍ତି ନା, ସେଥିପାଇଁ ବହୁତ ଟେନସନ୍ରେ ଅଛନ୍ତି ସେ। ଆଉ ବହୁତ ମନ ଦୁଃଖ ବି କଲେ। ଆରୁଷି ବହୁତ କାନ୍ଦିଥିଲା ଆଉ ଆଙ୍କର ବି ବହୁତ ମନ ଦୁଃଖ ହେଇଥିଲା। ବାକି ରହିଲା, ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆସିକି ପହଞ୍ଚିଯାଇଛୁ। ଏଇଟା ହେଉଛି ନ୍ୟୁ ରେଲୱେ ଷ୍ଟେସନ୍। ତ ପୁରା ଖାଲି ଖାଲି, ଏଠି କେହି ବି ନାହାନ୍ତି। ତ ଫାଇନାଲି ପେମେଣ୍ଟ କରିଦେଲେ। ପେମେଣ୍ଟ କରିକି ଆଣିକି ମୋତେ ଖାଇବାଟାକୁ ଧରେଇଦେଲେ, କାହିଁକି ନା ବ୍ୟାଗ୍ କାଢ଼ିବାର ତାଙ୍କୁ ଥିଲା। ପାଖରେ ବି ବହୁତ ବଡ଼ ବ୍ୟାଗ୍ ନଥିଲା, ଛୋଟ ବ୍ୟାଗ୍ ନେଇକି ଯାଉଛୁ, କାରଣ ଲଗେଜ୍ ଫଗେଜ୍ ଅଲରେଡ଼ି ଆମର ସେଠି ଅଛି, ରୁମ୍ ବି ସେଠି ଅଲରେଡ଼ି ଅଛି। ତ ଯାହା ଘରେ ସାମାନ ଦେଇଥିଲି, ବାକି ଯାହା ଆମେ କିଣିକି ନେଇକି ଆସିଛୁ, ଯେଉଁଟା ସେଠି ମିଳେନି ଆଉ ଯେଉଁଟା ଆମକୁ ପସନ୍ଦ, ସେସବୁ ନେଇକି ଆମେ ଭିତରକୁ ଯାଉଛୁ। ତ ଭିତରକୁ ବାବା ଏଣ୍ଟ୍ରି କରିବାର ଅଛି। ବାବୁ ବହୁତ ଟେନସନ୍ରେ ଅଛନ୍ତି। ଭଏସ୍ ସେଥିଲାଗି ଦେଇପାରିଲିନି, କାରଣ ବ୍ୟାକଗ୍ରାଉଣ୍ଡ ଆବାଜ ବି ବହୁତ ଥିଲା। ଅଲରେଡ଼ି ସାଉଣ୍ଡ ସେଠି ବହୁତ ବାଜୁଥିଲା, ସେଥିପାଇଁ ମୁଁ ନିଜ ଓରିଜିନାଲ୍ ସାଉଣ୍ଡ ପକେଇଲି। ତ ସିଏ ବର୍ତ୍ତମାନ ସେଠି ଟିକେଟ୍ ଫିକେଟ୍ କ'ଣ କରିବେ। ମୁଁ ବର୍ତ୍ତମାନ ଦେଖିବାକୁ ଗଲି ଉପରକୁ, କାରଣ ପ୍ରଥମ ଥର ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ୍ ଆସିଥିଲି। ଭୁବନେଶ୍ୱର ରେଲୱେ ଷ୍ଟେସନ୍ ତ ସବୁବେଳେ ଯାଉଛି, କିନ୍ତୁ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ୍ ବି କେବେ ମୁଁ ଆସିନଥିଲି। ଏଠାକା ପୁରା ଖାଁ ଖାଁ ପରିସ୍ଥିତି ଦେଖି ପୁରା କହିବି ହେବନି। ସେ ସେପଟେ ଟିକେଟ୍ ଫିକେଟ୍ କ'ଣ କରୁଛନ୍ତି। ତ ଟିକେଟ୍ କରିସାରିଲା ପରେ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସେ ପଚାରିବାକୁ ଯାଇଛନ୍ତି କାଉଣ୍ଟରକୁ କି ଗାଡ଼ି କେତେ ନମ୍ବରରେ ଲାଗିବ କ'ଣ। ଆଉ ଆମେ ତ ଏବେ ଆସିକି ଜଷ୍ଟ ପହଞ୍ଚିଲୁ, ଆଉ ଦେଖାଯାଉ ଗାଡ଼ି କେତେ ନମ୍ବରରେ କ'ଣ ଲଗେଇବ କ'ଣ ନାହିଁ।
ସିଡ଼ି ଚଢ଼ିଲା ବେଳକୁ ବଢ଼ିଆ ଟେନସନ୍ ଲାଗେ ବହୁତ, ମାନେ ବହୁତ ଷ୍ଟେସନଟା ବହୁତ ତଳେ ଅଛି।
ହଉ।
ଭୁବନେଶ୍ୱର ନ୍ୟୁ।
ହେଇନି, କାରଣ ଆମେ ଉଠିଲୁ ଆଜି 9ଟାରେ, ଲେଟ୍ରେ ଉଠିଲୁ ଜାଣି।
9ଟାରେ ଉଠିଲୁ ଆଜି।
ଜାଣିଶୁଣି ଲେଟ୍ରେ ଉଠିଲୁ ଆଜି। ଆକ୍ଚୁଆଲି ଜାଣିଶୁଣି ଆମେ ଲେଟ୍ରେ ଉଠିଲୁ, କାରଣ ମୋତେ ଟ୍ରେନ୍ରେ ନିଦ ହୁଏନି ବିଲକୁଲ ବି। ତ ମୁଁ ଜାଣିଶୁଣି ଆଜି ବେଶୀକିରି ଶୋଇପଡ଼ିଛି, କାଲି ଯାଇ ମୁଁ ଶୋଇବି ବୋଲି ପହଞ୍ଚିକି। ତ ରୋଷେଇବାସ କିଛି
କାହିଁ ଜେନେରାଲରେ ଯିବାର ଅଛି ଭାଇ, ପଇସା ନା ଭାଇ, ଗରିବ ଲୋକ, କ'ଣ କରିବା ସେଥିପାଇଁ। ନା ଭାଇ, ନେଇକି ଆସିଛି, ନେଇକି ଆସିଛି ଭାଇ, ଗରମ ଗରମ।
ଆକ୍ଚୁଆଲି ରୋଷେଇବାସ ଆଜି କିଛି ବି ଘରେ ହେଇନି। ପଖାଳ ଥିଲା କାଲିର, ଆମେ ସେଇଆକୁ ଆଜି ଖାଇ ଦେଇକିରି ପୁରା ଶେଷ କରିଦେଇକିରି କିଛି ଫୋପାଡ଼ିବୁନି ବୋଲି ପଖାଳ ବଳିଥିଲା, ତାକୁ ଖାଇ ପିଇକିରି ଆମେ ପଳେଇ ଆସିଛୁ। ତ ଆଉ ମୋତେ ଟ୍ରେନ୍ ଖାଇବା ପସନ୍ଦ ନୁହଁ, ସେଥିପାଇଁ ସେ ଗଲେ ଅଧା ବାଟରୁ ପାର୍ସଲ ନେଇକି ଆସିଲେ।
ତାପରେ ବାଟରେ ଦେଖିବା କ'ଣ ସେ ବିସ୍କୁଟ ଫିସ୍କୁଟ ନେଇଯାଇଛି। ଆଉ ଟ୍ରେନରେ ବେଶୀ ଖାଉନୁ। ଥରେ ମୁଁ ଖାଇଥିଲି ସେ ସମୋସା ଫମୋସା କ'ଣ ଖାଇଥିଲି ଭାଇ, 4-5 ଦିନ କାଳ କୁହନି।
ତାଙ୍କ ଦେହ ବହୁତ ଖରାପ
ପୁରା ଖରାପ ହେଇଗଲା, ପୁରା ଡାଇରିଆ ହେଇଗଲା ମୋତେ। ଓଃ ପ୍ରଭୁ।
ଗାଡ଼ି ଅଲରେଡ଼ି ଠିଆ ହେଇଛି। ଆକ୍ଚୁଆଲି ଇଏ ମାନେ ଏଠି ବେଶୀ ଭିଡ଼ ହୁଏନି। ଏଇଟା ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ, ଏଠି ବେଶୀ ଭିଡ଼
ମାନେ ଟ୍ରେନଟା ଏଇଠୁ ଡାଇରେକ୍ଟ ଛାଡୁଛି ତ ଏଠି ସେଥିପାଇଁ ବେଶୀ ଭିଡ଼ ହୁଏନି।
ଭିଡ଼ ହୁଏନି ଏଠୁ, କାରଣ ଭୁବନେଶ୍ୱରରୁ ସମସ୍ତେ ବସନ୍ତି। ଆମେ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନରୁ ଡାଇରେକ୍ଟ ଯିବା।
କୋଣାର୍କ ଏଇଟା ଯାଉଛି, ମୁମ୍ବାଇ ଯାଉଛି।
ତ ଭାବିନିଅ କୋଉଠିକି ଯାଉଛି, କିଛି କହିବୁନି ଏବେ, ପହଞ୍ଚି ସାରିଲା ପରେ ତୁମକୁ ଦେଖେଇବି।
ଯଦି ବିଶ୍ୱାସ ହଉନଛି ତାହେଲେ ଦେଖନ୍ତୁ, କୋଣାର୍କ ଏକ୍ସପ୍ରେସ୍। ଏଇଟା କୋଉଠି ଯାଉଛି? ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ।
ଭାବିନିଅ ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଲଗେଜ ଫଗେଜ ଆମର କିଛି ନାହିଁ, ଆମେ କିଛି ନେଇକି ଆସିନଥିଲୁ।
ବେଶୀ କିଛି ନାହିଁ।
ଆମେ ଅଲରେଡ଼ି ସେଠି ଥୁଆ ହେଇଛି ଆମର ଲଗେଜ ଫଗେଜ ହେରିକା, ତ ଏଠି କିଛି ନେଇକି ଆସିନଥିଲୁ, ଯାହା ଘରୁ ନେଇକି ଆସିଛୁ ବାସ୍।
ଖାଲି ଗୋଟେ ଛୋଟ ବ୍ୟାଗଟେ ଅଛି, ସେଇଥିରେ ଯାହା ଅଛି ସବୁ ଜିନିଷ ପତ୍ର ସବୁ।
ନହେଲେ କିଛି ବେଶୀ କିଛି ସାମାନ ନାହିଁ।
ଉଫ୍ ପ୍ରଭୁ।
ବହୁତ ଖରା ହଉଛି ଆକ୍ଚୁଆଲି ଆଜି, ବହୁତ ଖରା।
ବହୁତ ଖରା ହଉଛି, ବହୁତ ଖରା, ଦେଖିପାରୁଥିବେ ବହୁତ ଖରା। ତ ଚାଲନ୍ତୁ ଏବେ ବସିକି ଖାଇବା, ଖାଇ ପିଇକି ଆରାମସେ। ଟ୍ରେନ୍ ତ ଆହୁରି ଛାଡ଼ିବା ପାଇଁ ଟାଇମ୍ ଅଛି ନା?
ଟାଇମ୍ ଅଛି।
ଯାହା ହଉ, ମୁଁ ଭାବୁଥିଲି ଲେଟ୍ ହେଇଯିବ ବୋଧେ, ବହୁତ ଜଲ୍ଦି ଯାଉ ପହଞ୍ଚେଇ ଦେଲେ। ଆଉ ଅଟୋ ଭାଇ ବି ବହୁତ ହେଲ୍ପ କରୁଛନ୍ତି, କାହିଁକି ରେପିଡ଼ୋ ବୁକ୍ କରୁଛେ ମାନେ ଯେଉଁଠି ଛାଡ଼ିବ ଲାଷ୍ଟ, ମାନେ ଯେଉଁଠି ଚଢ଼େଇବ, ତାପରେ ଲାଷ୍ଟ ଯେଉଁଠି ଛାଡ଼ିବ ସେଇଠି କେବଳ ଛିଡ଼ା କରିବ, ଆଉ ଟ୍ରାଫିକ୍ରେ କେବଳ ଛିଡ଼ା କରନ୍ତି। କିନ୍ତୁ ଭାଇ ଅଟକେଇଲେ, ଖାଇବା ନେଲି, ଏଠି ପାର୍ସଲ ନେଲି। ଯାହା ହଉ, ଧନ୍ୟବାଦ ଭାଇଙ୍କୁ। ଏବେ ଏଣ୍ଟ୍ରି କରୁଛୁ ଆମେ ଟ୍ରେନ୍କୁ। ହଁ, ଏଇଟା ଭଲ ଅଛି। ଏଇ ଛାଇଁକି ପଳେଇ ଆସୁନ। ପୁରା ଖାଲି ଟ୍ରେନ୍, କେହି ନାହିଁ, ପୁରା ଖାଲି। ତ ମୁଁ ଏବେ ଯାଉଛି ପାଣି ଆଣିବା ପାଇଁ, କାହିଁକି ମୁଁ ସେଠି ସେ ଭାଇ କହୁଥିଲେ, ଭାଇ ଖାଇବା ଫାଇବା କିଛି ଦରକାର ନା କ'ଣ, ମୁଁ ମନା କଲି।
ଆକ୍ଚୁଆଲି ଆମେ ଜେନେରାଲ ବଗିରେ ହିଁ ଅଛୁ, କାହିଁକି ନା ଆମେ ରାତିରେ କାଲି ଫୋନ୍ ଆସିଲା, ମାଲିକ ଯିଏ ଅଛନ୍ତି ସେ ଫୋନ୍ କଲେ କି ଆସ ବୋଲି। ତ ସେଥିପାଇଁକା ଆମେ ଇମର୍ଜେନ୍ସିରେ ଯାଉଛୁ ଆଜି ଜେନେରାଲରେ। ଆଜି ଜେନେରାଲ ହାଲତ କ'ଣ କୋଣାର୍କରେ ପୁରା
ନାଇଁ, ଭଲ ସଫାସୁତୁରା ଅଛି, ସିଟ୍ ଫିଟ୍ ବି ଭଲ ଅଛି, କିଛି ଟେନସନ୍ ନାହିଁ, ଆରାମସେ ଯିବା, ବେଶୀ ଭିଡ଼ ବି ହବନି ବୋଧେ।
ତ ସେଥିପାଇଁ ଆମେ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନକୁ ପଳେଇ ଆସିଲୁ ଆଜି ଫାଷ୍ଟ ଧରିବା ପାଇଁକା ଗାଡ଼ି।
କାହିଁ ଭୁବନେଶ୍ୱର ବହୁତ ଭିଡ଼ ହୁଏ, ତାପରେ ଏମର୍ଜେନ୍ସି ବି ଆମକୁ ଯିବାର ଅଛି। ଯଦି ଆମେ ଭୁବନେଶ୍ୱର ଯଦି ଚଢ଼ିବୁ, ସେଠି ପୁରା ଭିଡ଼ ହେଇଯିବ, ଆଉ ମାନେ ଚଢ଼ି ବି ହେବନି, ଏତେ ଭିଡ଼ ହେଇଯିବ। ସେଇଥିପାଇଁ ଏଇଠି ଷ୍ଟାର୍ଟିଂ ପଏଣ୍ଟଟା ଏଇଟା, ସେଇଥିପାଇଁ ଆମେ ଏଇଠି ପଳେଇ ଆସିଲୁ, ଆରାମସେ ସିଟ୍ ପାଇଗଲୁ।
ଆଗକୁ ଆଗକୁ ଦେଖିବ କେମିତିଆ କୋଣାର୍କ ଭିଡ଼ ହୁଏ, ହେଲା, ଆଗକୁ ଆଗକୁ ଦେଖ।
ଟେନସନ୍ ନାହିଁ। ଆଗକୁ ଦେଖିବ କେତେ ଭିଡ଼ ହେଉଛି ଏ ଟ୍ରେନ୍, କାହିଁକି ଆମେ ପ୍ରାୟ ଟାଇମ୍ ଏଇ ଟ୍ରେନ୍ରେ ଯାଉ, କିନ୍ତୁ ରିଜର୍ଭେସନ୍ରେ ଯାଉ। ଆଉ ଜେନେରାଲକୁ ଯେତେବେଳେ ମୁଁ ପାଣି ଫାଣି ଆଣିବା ପାଇଁ ଯେତେବେଳେ ବାହାରକୁ ଯାଏ, ଜେନେରାଲ ପ୍ରବଳ ଭିଡ଼ ରୁହେ। ତ ସେଥିପାଇଁ ଦେଖିବା ଆଜି କ'ଣ ହେଉଛି, ଭୁବନେଶ୍ୱର ପ୍ରବଳ ଭିଡ଼ ହେବ।
ତୁମେ ଯାଅ।
ତ ମୁଁ ଯାଉଛି ପାଣି ନେଇ ଆସୁଛି। ଇଏ ଥଣ୍ଡା ପାଣି ପିଇବେ, ବହୁତ ଗରମରେ ଦେଖିବେ ଖରାଟା କେ ରେଟ୍ ରହୁଛି, ଦେଖନ୍ତୁ ପ୍ରବଳ ଖରା। ତ ଠିକ୍ ଅଛି, ମୁଁ ଯାଉଛି ଏବେ ପାଣି ଆଣିବା ପାଇଁ। ମୁଁ ଏବେ ଯାଉଛି ପାଣି ଆଣିବା ପାଇଁ। ଏତେ ଖରା ହେଉଛି, ଝାଳ ମାଳ ପୁରା ଚାରିଆଡ଼େ ପୁରା। ଯାଉଛି ଥଣ୍ଡା ପାଣି ନେଇ ଆସିବି, ତାଙ୍କ ପାଇଁ ବି ଥମ୍ସଅପ୍ କ'ଣ ଗୋଟେ ନେଇ ଆସିବି। ଉଫ୍, ଆଜି ଜେନେରାଲରେ ଯିବୁ, କେତେ ଭିଡ଼ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେତେ ଭିଡ଼ ହୁଏ ଜେନେରାଲ, କେତେ କଷ୍ଟରେ ଆମେ ଯାଉଛୁ, ଏମର୍ଜେନ୍ସିରେ ଯାଉଛୁ ସେଥିପାଇଁ। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। Let's go. ତ ଦୋକାନରୁ ଏବେ ନେଇକି ଆସିଲି ଥମ୍ସଅପ୍, ବିସ୍କେଟ୍ ଆଉ ପାଣି ବୋତଲ। କାହିଁକି ବିସ୍କେଟ୍ଟା ବି ନେଇ ନେଉଛି ରାତି ପାଇଁ, ଆଉ ଟ୍ରେନ୍ରେ କାହିଁକି କ୍ୟାସ୍ ବି ମୋ ପାଖରେ କମ୍ ଅଛି, ଅନଲାଇନ୍ରେ ଅଛି, ତ କିଏ ଦିଏ କିଏ ଦିଏନି, କାହା ପାଖରେ ଥିବ ନଥିବ, ତ ସେଇଥିପାଇଁ ଏଇଠୁ ବିସ୍କେଟ୍ଟା ନେଇଗଲି। ତାପରେ ଯଦି କମ୍ ପଡ଼ିଲା ତାହେଲେ ଦେଖିବା ଆଉ କିଣିବା, ଆଉ ବାଟରେ କିଣିବା। ତ ଚାଲନ୍ତୁ ଏବେ ଖାଇବା, ଭୋକ ଲାଗିଲାଣି, ମୁଁ ପାଣି ନେଇ ଯାଉଛି, ଆଉ ଗଲେ ଖିଆପିଆ ଷ୍ଟାର୍ଟ କରିବା। ଚାଲନ୍ତୁ।
ବହୁତ ଭୋକ ଲାଗିଲାଣି, ସକାଳୁ କିଛି ବି ଖିଆ ହେଇନି। ଆମେ କାଉଳା ବାଉଳା ହେଇକି ପଳେଇ ଆସିଲୁ। ରାତିରେ ଫୋନ୍ ଆସିଥିଲା, ରୋଷେଇ ବି କରିଲେନି ଜାଣି ଶୁଣିକି। ତ ବାଟରୁ ଆସିଲା ବେଳକୁ ଖାଇବାକୁ ଆଣିଥିଲେ, ଏବେ ଖାଇବା ବାଢ଼ୁଛନ୍ତି, ଖାଇ
ଖାଇ ନେବା। ବୁବୁ ନାଇଁ ଷ୍ଟାର୍ଟ କରିସାରିଲେଣି, ମୁଁ ଢାଳି ମୁଁ ଯେମିତି ଢାଳି ଦେଇଛି ସେ ଷ୍ଟାର୍ଟ କରିସାରିଲେଣି। ଆକ୍ଚୁଆଲି ସକାଳୁ କିଛି ଖାଇନଥିଲେ ନା, ପଖାଳ ଖାଇ ଆସିଥିଲେ ଅଳ୍ପ ଯୋଡ଼େ, ସେଥିପାଇଁ ଭୋକ ଲାଗିଲାନି। ତ ଚାଲନ୍ତୁ ଆଗ ଖାଇ ନେବା, ତାପରେ ଆଗକୁ କ'ଣ ହେଉଛି ଦେଖିବା। Let's go.
ବହୁତ ଗରମ ହେଉଛି, ଏତେ ଗରମ ହେଉଛି କହିହେବନି। ପୁଣି ଜେନେରାଲ ବଗି, ହାଇ କପାଳ, ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି। ରାତିରୁ ଫୋନ୍ କରିକିରି କହିଲେ, 10ଟା 11ଟା ପାଖାପାଖି ରାତି ହେବ, ଫୋନ୍ କରି କହିଲେ କି ବାହାରିକି କାଲି ସକାଳୁ ଆସ। ବାବୁଙ୍କର ଖାଇବା ସରିଯାଇଛି,
ରେଡ଼ି, ପୁରା ରେଡ଼ି, ଆଉ ଟେନସନ୍ ନାହିଁ, ଚୁପଚାପ ବସିବି ବାସ୍। ଟ୍ରେନ୍ ଛାଡ଼ିଲେ ଯାଇକି ଯାହା ହବ।
ବହୁତ ଗରମ ହଉଛି, ଝାଳ ନାଳ ମଣିଷ ହେଇଗଲାଣି। ବହୁତ ଗରମ ହଉଛି, ମତେ ପାଣି ଦିଅ।
ଦେଖୁନୁ, ମୋର ପୁରା ପାଣି ବୋହିଗଲାଣି।
ଧର ନା।
ଝାଳ, ଏତେ ଝାଳ ବୋହୁଛି। ଟ୍ରେନ୍ ପୁରା ଖାଲି ଏବେ, ଜଣେ ଜଣେ କରି ଆସୁଛନ୍ତି ଆଉ ଜଣେ ଜଣେ କରି ଆସୁଛନ୍ତି। ଆଉ ଯେତେବେଳେ ଭୁବନେଶ୍ୱରରେ ଗାଡ଼ି ଲାଗିବ, ସେତେବେଳେ କେଉଁ ରେଟ୍ରେ ଲୋକ ଚଢ଼ିବେ ମୁଁ ଦେଖେଇବି। ଖାଲି ମୋ ସିଟ୍ଟା ଟିକେ ଦେଖେଇ ଦିଅ। ପୁରା ଖାଲି ଅଛି ଟ୍ରେନ୍, ପୁରା ଖାଲି। ତାପରେ ଏବେ ଭୁବନେଶ୍ୱର ଆସିବ, ଦେଖିବା କ'ଣ ହେଉଛି।
ମୋ ସହିତ କମେଡି କରିଛ ନା, କହିଲ ଟ୍ରେନ୍ ପୁରା ଖାଲି। ହଉ, ଦେଖିବା ଆଉ।
ପୁରା ଖାଲି ଅଛି, ଟେନସନ୍ ନିଅନି, ଖାଲି ଅଛି ପୁରା, ଟେନସନ୍ ନିଅନି। ଯିବା, ଭୁବନେଶ୍ୱରରେ ଆସିବ। ବର୍ତ୍ତମାନ ଭୁବନେଶ୍ୱର ଟ୍ରେନ୍ ପହଞ୍ଚିବ। ଭଗବାନଙ୍କୁ ଡାକ କେହି ଯେମିତି ନ ଉଠନ୍ତୁ।
ଆସିଗଲା ଜଷ୍ଟ।
ଆସିବ ନା? Bhubaneswar, welcome to Bhubaneswar. ଦେଖିବା କ'ଣ।
ବହୁତ ଭିଡ଼, ତଥାପି ସେତେ ଭିଡ଼ ନାହିଁ। ତଥାପି ସେତେ ଭିଡ଼ ନାହିଁ।
ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ, ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, ନେକ୍ସଟ ବ୍ଲଗ୍ରେ ସବୁ କିଛି ଦେଖେଇବି। ତ ରହୁଛି, ବାଇ ବାଇ। କିଛି ଶୁଭୁନି, ପୁରା କ୍ରାଉଡ଼ ହେଉଛି ଚାରିଆଡ଼େ, ହୋ ହାଲ୍ଲା ପୁରା।